ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ବୋରିଗୁମାରେ ପ୍ରବଳ ବର୍ଷା, ବ୍ରିଜ ଉପରେ ଚାଲିଲା ପାଣି। ସୋରଣ ପଞ୍ଚାୟତରେ ଚାଉଳ ବଣ୍ଟନକୁ ନେଇ ଜନସାଧାରଣରେ ଅସନ୍ତୋଷ। ବ୍ରାଉନ ସୁଗାର ବେପାର କରୁଥିବା ଦମ୍ପତି ଗିରଫ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ବୋରିଗୁମାରେ ଆଜି ପ୍ରବଳ ବର୍ଷା ଯୋଗୁଁ ମାଡ଼ି ଯାଇଥିଲା ବ୍ରିଜ ଉପରକୁ ପାଣି। ଦୂର ଦୂରାନ୍ତରରୁ ଆସିଥିବା ଲୋକେ ଚିନ୍ତାରେ ଚାହିଁ ରହିଥିବା ବେଳେ ପୁରୁଣା ବୋରିଗୁମାର ଯୁବକମାନେ ଜଣ ଜଣଙ୍କ ହାତ ଧରି ସ୍କୁଲ ପୁଅ ଓ ଝିଅଙ୍କଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏପାରିରୁ ସେପାରି ପର୍ଯ୍ୟନ୍ତ ଯିବା ପାଇଁ ସାହାଯ୍ୟ କରିଥିଲେ। ସାଇକେଲ, ମୋଟରସାଇକେଲ ଓ ବଡ଼ ଗାଡ଼ିଗୁଡ଼ିକୁ ନିଜେ ନିଜେ ଚଳାଇ ପାର କରିଦେଇଥିଲେ, ଯାହାଫଳରେ ଲୋକେ ନିଜ ଘରକୁ ଯାଇପାରିଲେ। ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ ମାଧ୍ୟମରେ ପିଡିଏସ୍ ଚାଉଳ, ଗହମ ଓ କିରୋସିନ ଯୋଗାଇ ଦେଉଥିବା ବେଳେ ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ରାସନ କାର୍ଡଧାରୀମାନେ ଘଣ୍ଟା ଘଣ୍ଟା ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ ମଧ୍ୟ ଯୋଗାଣ ସହାୟକ ତାଙ୍କର ଇଚ୍ଛା ମୁତାବକ ସମୟରେ ଲୋକଙ୍କୁ ଖାଉଟି ସାମଗ୍ରୀ ପ୍ରଦାନ କରୁଥିବା ଅଭିଯୋଗ ଆସିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତରେ ଯୋଗାଣ ସହାୟକର ମନମୁଖୀ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଯୋଗାଣ ସହାୟତା ରଞ୍ଜିତା ସାହୁ ବିନା କାହା ପରମିଶନରେ ପଞ୍ଚାୟତରେ ଏକ ହାତଲେଖା ବୋର୍ଡ ମାରିଥିଲେ। ସେ ତାଙ୍କ ମତରେ ଚାଉଳ ବାଣ୍ଟିବା ପାଇଁ ସମୟ ସ୍ଥିର କରିଥିବା ଫଳକରେ ଦେଖିବାକୁ ମିଳିଛି। ଏନେଇ ସୋରଣ ପଞ୍ଚାୟତର ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଣ ସହାୟକ କାହାକୁ ନ ପଚାରି ସବୁବେଳେ ପିଡିଏସ୍ ବଣ୍ଟନ କରି ଚାଲିଛନ୍ତି।
ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଜାତା ବିଶ୍ୱାଳ।
ଏଠି ଅଭିଯୋଗ ଆସିଛି ଯେ ବର୍ତ୍ତମାନ ଯୋଗାଣ ସହାୟକ ଯେଉଁ ଅଛନ୍ତି, ସେ ତାଙ୍କୁ ନିଜେ ନିଜେ ନୋଟିସ୍ ମାରୁଛନ୍ତି। ସାଧାରଣ ଲୋକ ଏଠି ହଇରାଣ ହେବାରେ ଲାଗିଛନ୍ତି, ଚାଉଳ ପାଇଁ ଆସୁଛନ୍ତି, ଫେରିକି ଯାଉଛନ୍ତି। କ'ଣ ରହିଛି ଆପଣଙ୍କର ମତ?
ଯୋଗାଣ ସହାୟକ ପୋଷ୍ଟିଂ ହେଲା ଦିନଠାରୁ ନା ସରପଞ୍ଚ ନା ପିଓ କାହା କଥା ଶୁଣିବା ପ୍ରସ୍ତୁତ ନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଯେତେବେଳେ ବି ଯାହା ହିସାବ ହେଉ କିମ୍ବା ନହେଲେ କେତେବେଳେ ଦେଉଛନ୍ତି, ସେ ଜିନିଷଟା ଆମେ ଜାଣୁନୁ। ମାନେ ସାଧାରଣ ଲୋକ ଜାଣିବା ପରେ ଯାଇକି ଆମେ ବୋଧେ ଜାଣୁଛୁ। ନୋଟିସ୍ ନିଜେ ନିଜେ, କାହା ସାଇନ୍ ନାହିଁ, ସରପଞ୍ଚ ସାଇନ୍ ନାହିଁ କି ପିଓର ସାଇନ୍ ନାହିଁ, ମନ ଇଚ୍ଛା ମଧ୍ୟ ନୋଟିସ୍ ମାରୁଛି। ବର୍ତ୍ତମାନ ସିଏ ଭୋର 5ଟାରେ ଦେବା ଷ୍ଟାର୍ଟ କରୁଛି। ପବ୍ଲିକଙ୍କର ଆସୁଛି ବି, ମୋ ପାଖକୁ କମ୍ପ୍ଲେନ୍ ମଧ୍ୟ ଆସୁଛି ଯେ ଭୋର 5ଟାରେ ଦେଲେ କି ଆମର ମହିଳାମାନେ ମଧ୍ୟ ଆସୁଛନ୍ତି ନେବା ପାଇଁ, ତାଙ୍କର ଘରର ନିତ୍ୟକର୍ମ ସାରିକି ଆସିବେ କ'ଣ, କିନ୍ତୁ 10ଟାରେ ସେ ବନ୍ଦ କରିକି ସିଟି କ୍ଲାସ୍କୁ ଯାଉଛନ୍ତି।
ପ୍ରଧାନ।
କ'ଣ ହେଇଛି ଏଠି, ଯେହେତୁ ଏଠି ବର୍ତ୍ତମାନ ହୋ ହଲ୍ଲା ବର୍ତ୍ତମାନ ପଞ୍ଚାୟତ?
ଏଠି ଯେଉଁ ଚାଉଳ ପାଇଁ ଆମେ ଆସୁଛୁ, ଠିକ୍ ସମୟରେ ପାଇପାରୁନୁ। ମନ ଇଚ୍ଛା କେତେବେଳେ ନୋଟିସ୍ ଆସୁଛି, ସେଥିରେ ସରପଞ୍ଚ କି ପିଓଙ୍କର ସିଗ୍ନେଚର୍ ନାହିଁ। କେତେବେଳେ ଖୋଲୁଛନ୍ତି ତ ଠିକ୍ ଟାଇମ୍ରେ, ନହେଲେ କେତେବେଳେ ଅପେକ୍ଷା କରି କାର୍ଡ଼ ପଳାଉଛି, ଠିକ୍ ସମୟରେ ଆମେ ପାଇପାରୁନୁ।
ଏନେଇ ପଞ୍ଚାୟତର ପିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଯୋଗାଣ ସହାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଯୋଗାଣ ସହାୟକ ଶରଣ।
ଆପଣଙ୍କର ଅଭିଯୋଗ ଏଠି ଆସୁଛି ଯେ ଯେହେତୁ ଆପଣ ନିଜେ ମନ ଇଚ୍ଛାରେ ନୋଟିସ୍ ମାରୁଛନ୍ତି, ଆପଣଙ୍କର ଯେଉଁ ଅନୁଯାୟୀ ଅଛି ଏମ୍ଆଇ କିଛି କମ୍ପ୍ଲେନ୍ ନାହିଁ, ସାଧାରଣ ଲୋକ କମ୍ପ୍ଲେନ୍ ଆସୁଛି।
ଯେହେତୁ ଖରା ହେଉଥିଲା, ସେଥିପାଇଁ ମର୍ଣ୍ଣିଂରେ ମୁଁ କରିଥିଲି। ସମସ୍ତ ଲୋକ ପାଇଯାଆନ୍ତୁ, ଖରାରେ କୌଣସି ଲୋକ ଠିଆ ହେବା ନ ଦରକାର।
ଆଚ୍ଛା, ଏଠି ସାଧାରଣ ଲୋକ ତ କେତେ ତାଙ୍କ ନିଜ ମଜୁରୀ ଛାଡ଼ିକି ଆସି ଏଠି କାମ ଏଠି ଆଜି ବେଠିଆ ଭଳିଆ ଠିଆ ହେଉଛନ୍ତି ସେ ଚାଉଳ ଗଣ୍ଡେ ନେବା ପାଇଁ, ତାଙ୍କ ପରିବାର ପାଇଁ। ଆପଣ ନିଜେ ନୋଟିସ୍ ମାରିବାର ଆପଣ କାହାଠୁ ଅନୁମତି ପାଇଥିଲେ?
ଅନୁମତି ନାହିଁ କୌଣସି। ସକାଳୁ ଲୋକଙ୍କର ଖରା ହେଉଛି ବୋଲି ମୁଁ ସକାଳୁ ଦଉଥିଲି।
ଏଠି ସାଧାରଣ ଲୋକଙ୍କର ଆସୁଛି ଯେ ଆମେ କୌଣସି କିଛି କମ୍ପ୍ଲେନ୍ କରାଯାଇନୁ।
ସେଥିପାଇଁ ତ ଏଠି କନଷ୍ଟାଣ୍ଟ ଚାଲିଛି, ବନ୍ଦ ତ ଏବେ ହେବାକୁ ନାହିଁ।
ଆପଣ ନିଜେ ଏଇଟା ନିଜେ ମାରିଥିଲେ? ଆପଣ ଆଜି ହେଉଛନ୍ତି ମାନେ କନଷ୍ଟାଣ୍ଟ ଆପଣ ନିଜେ ନୋଟିସ୍ ମାରିଥିଲେ?
ଚାଲିଛି ନା କହିଲେ। ହଁ, ନୋଟିସ୍।
ଆପଣ କାହାଠୁ ଅନୁମତି ପାଇନାହାନ୍ତି? ଠିକ୍ ଅଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧଳା ଜହର କାରବାରର ବାଦଶାହ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାକୁ ଏସ୍ଟିଏଫ୍ ରିମାଣ୍ଡରେ ନେବା ପରେ ଲୋକମାନେ ଭାବୁଥିଲେ ଯେମିତି ବ୍ରାଉନସୁଗାର ବ୍ୟବସାୟ କମିଯିବ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଦିନକ ତଳେ ଖୋର୍ଦ୍ଧା ଅବକାରୀ ବିଭାଗ ନୂଆ ବସ୍ଷ୍ଟାଣ୍ଡରୁ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରିବା ପରେ ଆଜି ଜଟଣୀ ପୋଲିସ ଏହି ବ୍ୟବସାୟ ଚଳାଉଥିବା ପତିପତ୍ନୀଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଜଟଣୀ ନୂଆଗାଁ ଅଞ୍ଚଳର ଜଗମୋହନ ପଟ୍ଟନାୟକ ଓରଫ ଫେଲୁ ଏବଂ ତାଙ୍କ ପତ୍ନୀ ଆଜି ବ୍ରାଉନସୁଗାର ବେପାର କରୁଥିବା ସମୟରେ ଜଟଣୀ ପୋଲିସ ଅଚାନକ ଚଢ଼ାଉ କରି ତାଙ୍କଠାରୁ 8 ଗ୍ରାମ ବ୍ରାଉନସୁଗାର, 1200 ଟଙ୍କା, ଏକ ମୋବାଇଲ ଫୋନ ଏବଂ ଏକ ପଲସର ବାଇକ୍ ଜବତ କରି ତାଙ୍କୁ ଗିରଫ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ ଥିବା ସେମିଳିପଦର ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ 35 ବର୍ଷୀୟ ଦେବେନ୍ଦ୍ର ସୀସାଙ୍କ ଅକାଳ ବିୟୋଗ ଘଟିବା ପରେ ସ୍ଥାନୀୟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସୀସା ବର୍ତ୍ତମାନ ସେମିଳିପଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ଦ୍ୱାରା ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ଗଣଶିକ୍ଷକ ସଂଘ, ପୁରାତନ ଶିକ୍ଷକ ସଂଘ, ନିୟମିତ ଶିକ୍ଷକ ସଂଘ, ନୂତନ ପେନ୍ସନ ଯୋଜନା ଅନ୍ତର୍ଭୁକ୍ତ ଶିକ୍ଷକ ସଂଘ ଓ ଶିକ୍ଷା ସହାୟକ ସଂଘ ପ୍ରମୁଖ ଶୋକ ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ଏହି ଯୁବ ଶିକ୍ଷକଙ୍କ ମୃତ୍ୟୁରେ ସ୍ଥାନୀୟ ଶିକ୍ଷକ ଶରତ ରାଉତ, ଦେବୀପ୍ରସାଦ ମହାନ୍ତି, ଶ୍ରୀଧର ରାଓ, ସୁରେଶ ପାତ୍ର, ସୁରେନ୍ଦ୍ର ଖରା ଓ ପ୍ରସାଦ ପାତ୍ରଙ୍କ ସମେତ ବହୁ ଶିକ୍ଷକ ଉପସ୍ଥିତ ରହି ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ଡଙ୍ଗରିଗୁଡ଼ାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 70ତମ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ରୁଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ହୋତା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୃକ୍ଷରୋପଣର ଆବଶ୍ୟକତା ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ବିଇଓ ଶ୍ରୀ ହୋତା କହିଥିଲେ, ବୃକ୍ଷରୋପଣ ଦ୍ୱାରା ଆମେ ଅମ୍ଳଜାନ ପାଇବା ସହ ପରିବେଶ ସନ୍ତୁଳନ ରକ୍ଷା ହୋଇଥାଏ। ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ଯୋଗୁଁ ଜଙ୍ଗଲ ଅବକ୍ଷୟ ହେଉଛି, ଯାହାଦ୍ୱାରା ପାଣିପାଗରେ ପରିବର୍ତ୍ତନ ଘଟି ଠିକ୍ ସମୟରେ ବୃଷ୍ଟିପାତ ହେଉନାହିଁ, ଯାହାକି ମାନବ ସମାଜ ପ୍ରତି ବିପଦ ରହିଛି। ତେଣୁ ପ୍ରତ୍ୟେକ ପିଲା ନିଜ ଜୀବନ କାଳ ମଧ୍ୟରେ ବୃକ୍ଷଟିଏ ଲଗାଇବାକୁ ପରାମର୍ଶ ଦେଇଥିଲେ। ବୃକ୍ଷ ଲଗାଇବା ସହ ତାର ଉପଯୁକ୍ତ ଯତ୍ନ ନେବା ପାଇଁ ମଧ୍ୟ କହିଥିଲେ। ଏହାପରେ ବିଭିନ୍ନ ପ୍ରଜାତିର 200ଟି ଔଷଧୀୟ, ଫଳ ଓ ପୁଷ୍ପ ଗଛର ଚାରା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦର୍ଶ ବିଦ୍ୟାଳୟ ପରିସରରେ ଲଗାଯାଇଥିଲା। ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ ତଥା ବନ ବିଭାଗ କର୍ମଚାରୀ କୃପା ଦାସ ମହୁରିଆ, ହରିହର ନାୟକ ତଥା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ସେହିପରି ଡାବୁଗାଁ ଘୋଡ଼ାଖୁଣ୍ଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଘୋଡ଼ାଖୁଣ୍ଟା ସରପଞ୍ଚ ଧନସିଂ ଭିତରା ତଥା ସ୍କୁଲ ପରିଚାଳନା କମିଟି ସଭାପତି ସୁକୁ ଭତରାଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରଜାତିର 200ଟି ଚାରା ରୋପଣ କରାଯାଇଥିଲା। ଏଥିରେ ସିଂସାରୀ ବନ ବିଭାଗ କର୍ମଚାରୀମାନେ ସହଯୋଗ କରିଥିଲେ। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।